ଛୁଆ ବାଘ କେମିତି ମରିଲା ଘନଉଛି ଏନେଇ ସନ୍ଦେହ। କିଏ ମାରିଲା ନା ପ୍ରାକୃତିକ କାରଣ, ଏନେଇ ଏବେ ତଦନ୍ତ କରୁଛି ବନ ବିଭାଗର ଟିମ୍। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ ରେଞ୍ଜ ବଜ୍ରକୋଟ ଗାଁର ଏକ ପ୍ରାଥମିକ ସ୍କୁଲ ନିକଟରୁ ମିଳିଥିଲା କଲରାପତରିଆ ବାଘର ମୃତଦେହ। ସ୍କୁଲ ପାଚେରୀ ନିକଟ ଏକ ବୁଦାମୂଳେ ବାଘ ଛୁଆଟି ପଡ଼ିଥିବା ଦେଖିଥିଲେ ସ୍କୁଲର ପିଲାଏ। ବାଘ ଛୁଆଟିର ବୟସ ପ୍ରାୟ 1 ବର୍ଷ ହେବ। ହେଲେ କିଭଳି ଏବଂ କେଉଁ ପରିସ୍ଥିତିରେ ବାଘ ଛୁଆର ମୃତ୍ୟୁ ହୋଇଛି ସେ ନେଇ ଏବେ ତଦନ୍ତ ଚାଲିଛି। ସେପଟେ ଗାଁ ପାଖରେ ବାଘ ଛୁଆ ଥିବାରୁ ଆଖପାଖରେ ମା ବାଘ ବୁଲୁଥିବା ନେଇ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି।
ଲାଇନ୍ ଅଛି, ଏସ୍ଓପି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅନୁସାରେ 3 ଜଣ ଭେଟନାରୀ ସର୍ଜନ ଏବଂ ଆମର ଲୋକାଲ ପିଆରଆଇ ମେମ୍ବର ଆଉ ଆମର ଡିଏଫଓ, ଏସିଏଫ, ରେଞ୍ଜ ଅଫିସର ସମସ୍ତେ ଥାଇ ଆଜି ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। ପୋଷ୍ଟମର୍ଟମ ପରେ ଆମେ ତାର କିଛି ପାର୍ଟସର ଆମେ କେମିକାଲ ଆନାଲିସିସ୍ ପାଇଁ ପଠେଇବୁ Centre for Wild Life Health। ସେଠୁ ରିପୋର୍ଟ ଆସିଲା ପରେ ତାର ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ରାଜେଶ ପଣ୍ଡା ଆମ ଭଞ୍ଜନଗର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରାଜେଶ, ଜାଣିବା ପାଇଁ ଚାହିଁବି ଯେ ବାଘ ଛୁଆର ମୃତ୍ୟୁ ପଛରେ କାରଣ କ'ଣ, ବନ ବିଭାଗ ଏବଂ ଡାକ୍ତରୀ ଟିମ୍ ମଧ୍ୟ କିଭଳି ଭାବରେ ଏହାର ଯାଞ୍ଚ କରୁଛନ୍ତି। ସେପଟେ ଲୋକଙ୍କ ଭିତରେ ଭୟ ରହିଛି, କାହିଁକିନା ମା ବାଘ ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଥିବା ମଧ୍ୟ ଆଶଙ୍କା କରାଯାଉଛି। ରାଜେଶ।
ନିହାତି ଭାବରେ ଲକ୍ଷ୍ମଣଧନ କୁହାଯାଇପାରିବ। ଦେଖନ୍ତୁ, ଛୁଆ ବାଘର ଯେତେବେଳେ ମୃତଦେହ ଠାବ ହୋଇଛି, ମା ବାଘ ଥିବା ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ଯେମିତି ଆମେ କହିବା, ଉତ୍ତର ଘୁମୁସର ବନଖଣ୍ଡ ଯୋଉ ମୁଜାଗଡ ରେଞ୍ଜ ରହିଛି, ବଜ୍ରକୋଟ ଗାଁ ସ୍କୁଲ ମାନେ ଯୋଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ତାର ଠିକ ବାଉଣ୍ଡ୍ରିକୁ ଲାଗିକି ହିଁ ବାଘ ଛୁଆଟିର ମୃତଦେହ ମିଳିଛି। ଏହା ଗୋଟେ ରୋଚକ ତଥ୍ୟ ରହିଛି ମଧ୍ୟ। ଯେତେବେଳେ ପିଲାମାନେ ମଧ୍ୟାହ୍ନ ଭୋଜନ ସାରିବା ପରେ ତାଙ୍କେ ଖେଳାଖେଳି କରୁଥିଲେ, ଗୋଟେ ବଲ୍ ବାଉଣ୍ଡ୍ରି ସେପଟକୁ ଚାଲି ଯାଇଥିଲା। ପିଲାମାନେ ଯେତେବେଳେ ବାଉଣ୍ଡ୍ରି ସେପଟକୁ ଯାଇ ବଲ୍ ଖୋଜୁଥିଲେ, ସେତେବେଳେ ଏଇ ବାଘ ଛୁଆଟିର ମୃତଦେହ ପଡିଥିବା ଦେଖିଥିଲେ। ସେମାନେ ଆସି ସ୍ଥାନୀୟ ଲୋକଙ୍କୁ କହିବା ପରେ ଖବର ପାଇଥିଲା ବନ ବିଭାଗ। ବନ ବିଭାଗ ପହଞ୍ଚି ବାଘ ଛୁଆଟିକୁ ମୃତଦେହକୁ ଜବତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଟିମ୍ ରହିଛନ୍ତି, ସେ ଟିମ୍ ଆସି ସେ ମୃତ ବାଘ ଛୁଆର ଶବ ବ୍ୟବଚ୍ଛେଦ କରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଏଇ ଯୋଉ ଅଞ୍ଚଳ ରହିଛି, ବଜ୍ରକୋଟ ଅଞ୍ଚଳ ବା ବାଇବାଲି ଅଞ୍ଚଳ ରହିଛି, ଏଇ ଅଞ୍ଚଳରେ ଦୀର୍ଘ ବର୍ଷ ଧରିକି ବାଘର ଗତିବିଧିକୁ ଲକ୍ଷ୍ୟ ରଖିଛି ବନ ବିଭାଗ ଏବଂ ବାଘ ଅନେକ ସମୟରେ ମଧ୍ୟ ମାନେ ଛେଳି ହଉ ଗାଈ ଗୋରୁଙ୍କର ଆଟାକ୍ କରିଛି ଏବଂ ଅନେକ ଲୋକ ମାନେ ଛେଳିର ଜୀବନ ମଧ୍ୟ ନେଇଛି। ଏହାରି ଭିତରେ ଲୋକେ ଭୟଭୀତ ରହିଥିଲେ, କିନ୍ତୁ ବାଘ ଥିବା ନେଇ ମଧ୍ୟ କେହି ଦେଖିନଥିଲେ ଆଖିରେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମୃତ ଦେହ ବାଘର ମିଳିଲା, ତାକୁ ନେଇକି ଅନେକ ଲୋକଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହୋଇଛି। ଯେହେତୁ ଛୁଆ ବାଘଟିର ମୃତଦେହ ପାଖାପାଖି ମୃତଦେହ ମିଳିବା ପରେ ତାର ବୟସ ପାଖାପାଖି 1 ବର୍ଷ ହୋଇଥିବା ଅନୁମାନ କରାଯାଉଛି। କିନ୍ତୁ ବାଘ ଛୁଆଟିର ମୃତ୍ୟୁ କିଭଳି ହେଲା ତାହା ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, କାହିଁକି ନା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡିବ। ଯଦି ଆଉ ଗୋଟେ ପଟେ ଯଦି କହିବା, ମୃତ ବାଘ ଛୁଆଟିର ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନାହିଁ, ଯାହା ଫଳରେ ତାକୁ କେହି ଆଟାକ୍ କରିଥିବା ବା ତାକୁ କେହି ମାରିଥିବା ମଧ୍ୟ ସନ୍ଦେହ କରାଯାଉନି। କିନ୍ତୁ ବାଘ ଛୁଆଟିର ଯେହେତୁ ପେଟରେ କିଛି ଇନଫେକ୍ସନ ଥିବ ବା କୃମି ଥିବ ବୋଲି ଯାହା ଅପରେସନ ଯେତେବେଳେ ଶବ ବ୍ୟବଚ୍ଛେଦ କରାଗଲା, ସେତେବେଳେ ଯାହା ସୂଚନା ମିଳିଲା ଯେ ବାଘ ଛୁଆଟିର ପେଟରେ କୃମି ଅଛି, ତେଣୁକରି ସେ ନ ଖାଇ ନ ପିଇ ଅସୁସ୍ଥତା ଅନୁଭବ କରି ତାର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ଯଦି ଅନ୍ୟପଟେ ଆମେ କହିବା, ଲୋକଙ୍କୁ ମଧ୍ୟ ଉତ୍ତର ଘୁମୁସର ବନଖଣ୍ଡ ଯୋଉ ରହିଛନ୍ତି ହିମାଂଶୁ ଶେଖର ମହାନ୍ତି ରହିଛନ୍ତି, ସେ କହିଛନ୍ତି ଭୟଭୀତ ହେବାର ନାହିଁ। ଯେହେତୁ ବାଘ ଏଇ ଯୋଉ ଅଛି କଲରାପତରିଆ ବାଘ ଅଛି, ଏଇ ଯୋଉ ପ୍ରଜାତିର ବାଘ କୌଣସି ମଣିଷକୁ ଆଟାକ୍ କରିବ ନାହିଁ ବା ସେ ଅନ୍ଧାରରେ ଆସି ଲୁଚି ଲୁଚି ଆସିବ।
ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି, କିନ୍ତୁ କିଭଳି ଭାବରେ ବାଘ ଛୁଆର ମୃତ୍ୟୁ ହେଲା ତାର ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ଲୋକଙ୍କ ଭିତରେ ଭୟ ଆସିବା ସ୍ୱାଭାବିକ, କାହିଁକିନା ବାଘ ଛୁଆର ମୃତ୍ୟୁ ପରେ ମା ବାଘ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ଗୋଟେ ଆଶଙ୍କା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।